ଆଜିଠାରୁ ବଦଳିଯିବ ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟ। ପ୍ରତ୍ୟେକ ଗ୍ରହ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଚଳନ କରିଥାନ୍ତି। ରାଶି ପରିବର୍ତ୍ତନ କରିବା ଦ୍ୱାରା ସମସ୍ତ ରାଶି ଉପରେ ଏହାର ପ୍ରଭାବ ପଡ଼ିଥାଏ। ସୁଖ ସମୃଦ୍ଧି ପ୍ରଦାନ କରୁଥିବା ଗ୍ରହ ଶୁକ୍ର ରାଶି ପରିବର୍ତ୍ତନ କରିଛନ୍ତି। ଆସନ୍ତୁ ସେହି ରାଶିମାନଙ୍କ ବିଷୟରେ ଜାଣିବା। ଏହି ସମୟ ଆପଣଙ୍କ ପାଇଁ ଭଲ ରହିବ। ନୂଆ କାର୍ଯ୍ୟରେ ରୁଚି ବଢ଼ିପାରେ। ଜରୁରୀ କାର୍ଯ୍ୟକୁ କରିବା ପାଇଁ ମନା କରନ୍ତୁ ନାହିଁ। ବୈବାହିକ ଜୀବନ ବି ଭଲ ରହିବ। ଜୀବନସାଥୀଙ୍କ ଭାବନାକୁ ବୁଝିପାରିବେ। ଭଲ ଯୋଜନା ବି କରିପାରିବେ। ସ୍ୱାସ୍ଥ୍ୟ ସହ ଜଡ଼ିତ କୌଣସି ବଡ଼ ସମସ୍ୟା ବି ଦୂର ହେବାର ନଜର ଆସୁଛି। ଶୁଭ ସମାଚାର ଜଲ୍ଦି ମିଳିବ। କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ଅବସର ପ୍ରାପ୍ତ ହେବେ। ସମସ୍ୟାରୁ ମୁକ୍ତି ବି ମିଳିବ। କିଛି ସ୍ଥାନରେ ଆପଣ ଅପମାନିତ ହୋଇପାରନ୍ତି, ସେଥିପାଇଁ ପୂର୍ବରୁ ସତର୍କ ହୋଇଯାଆନ୍ତୁ। ଧନ ସହ ଜଡ଼ିତ ବଡ଼ ବଡ଼ ସମସ୍ୟା ଆପଣଙ୍କର ଦୂର ହେବାର ଅଛି। ଆପଣଙ୍କୁ ଭଲ ଉପଦେଶ ମିଳିପାରେ। ବ୍ୟବହାରରେ ବଡ଼ ପରିବର୍ତ୍ତନ ଆସିବ। ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସଠିକ୍ ସମୟରେ ହୋଇଯିବ। କୌଣସି ବ୍ୟକ୍ତି ସହ ସାକ୍ଷାତ ଆପଣଙ୍କୁ ଲାଭବାନ କରିପାରେ। ନିଜ ଲୋକମାନଙ୍କ ସହିତ ମିଶି କାର୍ଯ୍ୟ କରନ୍ତୁ, ତେବେ ଯାଇ ଆପଣ ଆଗକୁ ବଢ଼ିପାରିବେ। ତେବେ ମେଷ, କୁମ୍ଭ, ଧନୁ ରାଶିରେ ଏହିଭଳି ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ତେବେ ଏହି ସମୟରେ ଏହି ରାଶିର ବ୍ୟକ୍ତି ମନରେ ଗର୍ବ ଆଣିଲେ ସବୁକିଛି ବିଫଳତାର ପରିବର୍ତ୍ତନ ହୋଇଯିବ।